ଏକ ବରଷ ହେଲାନ ଏ ମ୍ୟୁନିସିପାଲିଟି ଥାଇ କରି ବି କିଛି ନାଲି ବି ସାଫ ନେଇ ହେବାର୍, କିଛି କାମ ନେଇ କରବାର୍। ଏ କଚଡ଼ା ପାଣି, ଗୁମୁତ ପାଣି ମାଡ଼ିକିରି ଆମେ ମାନେ ଯେନ୍ ହଇରାଣରେ ଅଛୁ, କିଛି ବୋଲେ ତାର କିଛି ସୁବିଧା ନାହିଁ। ତିନିଥର ଫଟୋ ଉଠେଇକରି ପଠା ହେଲାନ ଆର୍ NAC ବାଲାଙ୍କୁ ବି କୁହା ହେଇଛି। ତା ସତ୍ତ୍ୱେ କୌଣସି କାର୍ଯ୍ୟ କିଛି ନା ଡ୍ରେନ୍ କାମ ଆଗକେ ହେଇପାରୁଛି ନା ଡ୍ରେନ୍ ସାଫ ହେଇପାରୁଛି, କିଛି ନେଇ କରବାର୍। ଏମାନେ ଦେଖୁଛନ୍, ଶୁଣୁଛନ୍, ଯାଉଛନ୍, ଆସୁଛନ୍, କିନ୍ତୁ କିଛି କାମ ନେଇ କରବାର୍।
ସାହାରା ଅଫିସ ସାମ୍ନା ଯେନ୍ ନାଲିଟା ଅଛି, ସେଟା ବର୍ଷେ ହେଲାନ ଆମେ କମ୍ପ୍ଲେନ୍ ଦେଇ ଦେଇ ଥକି ଗଲୁନ। ମ୍ୟୁନିସିପାଲିଟି ବାଲେ ବି ଆସିକିରି ଦେଖୁଛନ୍, କିନ୍ତୁ ତାର ଉପରେ କୌଣସି ଡିସିଜନ୍ ନେଇ ନେବାର୍। କାଣା କରାହେବା? ନାଲିକେ ଅଧା ସାଫ କରିକିରି, ମାନେ ଅଧା ଖାଲ କରିକିରି ପକେଇ ଦେଇଛନ୍, ଅଧା କାମ ହେଇକିରି ପଡ଼ିଛେ ନାଲି। ବର୍ଷେ ହେଇଗଲା, ସମସ୍ତଙ୍କୁ ଫଟୋ ବି ପଠା ହେଇଛେ। ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍ ଜାଣିଛନ୍ ଯେ ଏଇ ନାଲିର ଅବସ୍ଥା ଏମିତି ଅଛେ, କିନ୍ତୁ ଦେଖିକିରି ଖାଲି ପଲଉଛନ୍। ଟିଟିଲାଗଡ଼ ମ୍ୟୁନିସିପାଲିଟି ଆଗକେ କେମିତି ଏଇଟା ତାର ସମାଧାନ କରବା, ତାକେ ସେ ଜଣାବାର ଆସବାର୍କେ ହିଚକିଚଉଛନ୍। ଯେନ୍ଟା ଝାଡ଼ା ପରିସ୍ରା ଯେତେ ଗାଧଲା ପାଣି, PHD ପାଣି ସବୁ ନାଲିରେ ଆସିକିରି ଦୁକାନ ସାମ୍ନାଟା ଖରାପ ହଉଛି। ସମସ୍ତେ ଏଇ କଚଡ଼ା ପାଣିକେ ମାରିକିରି ଆସିକିରି ଦୁକାନକେ ପଶୁଛନ୍। ଯେ ଦୁକାନକେ ଆସିଲେ ଯିଏ ବି କଷ୍ଟମର ଆଉଛି, ସେମାନେ ବି କହୁଛନ୍, ଆଜ୍ଞା, ଏଇ ନାଲିର ପାଣି ବି ବନ୍ଦ କରୁନ୍, ଆମର ଗୁଡ଼ା ସବୁ ହଗଲା ମୁତଲା ପାଣି ମାରିକିରି ଆମେ ଦୁକାନକେ ପଶୁଛୁଁ। ତ ଇତାର ଠିକ୍ ସେ ଇତାର ଇଏ କରାଯାଉ, ନହେଲେ ଆର୍ ଆଗକେ ଆମେ କମ୍ପ୍ଲେନ୍ କରବୁ। ଇନ ଯଦି ମ୍ୟୁନିସିପାଲିଟି ସକ୍ଷମ ନି ନା ବୋଲେ ଆମେ ଆଗକେ କମ୍ପ୍ଲେନ୍ କରବୁ।